ପାଇବ, ପ୍ରଭାତ ବର୍ଣ୍ଣନା ଆସିବ। ତାପରେ ମା।
ତାହେଲେ ରାତ୍ର ହେଇନି ଲୋ, ସେଟା କୁହୁଡ଼ିଟା ସେମିତି ଲାଗୁଛି।
ନାଇଁ, କୁହୁଡ଼ି ଛାଡ଼ି ଯାଉ।
କୋଉଠି ଛାଡ଼ିଲେ?
ହଁ, ତାହେଲେ କୁହୁଡ଼ି ଛାଡ଼ିବ, ରାତ୍ର ବି ପାହିବ।
ବେଶ।
ତାହେଲେ କେମିତି ରାତ୍ର ପାହୁଛି?
କେମିତି ପାହୁଛି?
ଆଜ୍ଞା, ସ୍ୱଭାବେ କବି ହେଲେ ଗଙ୍ଗାଧର ମେହେର। କାବ୍ୟ ହେଲା ତପସ୍ୱିନୀ କାବ୍ୟ। ରାଗ ଆଜ୍ଞା
ଚୋଗୀ। ତପସ୍ୱିନୀ କାବ୍ୟ, ରାଗ ହେଲା ଚୋଗୀ, ଗଙ୍ଗାଧର ମେହେରଙ୍କର କଥା ଆସୁ।
ତାହେଲେ ପଦଟିଏ ପ୍ରଭାତ।
ଆସୁ।
ମା।